ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା college and university wise vacancy details ଏବଂ ଅନର୍ସ ୱାଇଜ୍ କଟ୍ ଅଫ୍ କିପରି ଚେକ୍ କରିବେ ଆପଣଙ୍କ ମୋବାଇଲରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଲେଖିଦିଅନ୍ତୁ dheodisha.gov.in, then search ମାରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ପେଜ୍ଟି ଆସିଯିବ। ଆସିଲା ପରେ ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ PG section ଉପରେ କ୍ଲିକ୍ କରନ୍ତୁ। PG ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ପେଜ୍ଟି ଆସିଯାଉଛି। ଦେନ୍ ଏଗେନ୍ କ୍ଲୋଜ୍ ମାରିଦିଅନ୍ତୁ। କ୍ଲୋଜ୍ ମାରିଲା ପରେ ଆପଣ ଦେଖନ୍ତୁ, ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣଙ୍କର state wise provisional merit list, applicant not updated graduation mark, existing student login, then notice board ରହୁଛି। ନୋଟିସ୍ ବୋର୍ଡ଼ ଦେଖନ୍ତୁ, ଅପଡ଼େଟ୍ ଯେଉଁଟାକି କରାଯାଏ ନାହିଁ। ଦେନ୍ ରହୁଛି ରିପୋର୍ଟ ସେକ୍ସନ୍। ରିପୋର୍ଟ ସେକ୍ସନ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କର seat matrix for spot selection, university and college wise cut off। ଦେଖନ୍ତୁ, ଆପଣ ଯଦି ସିଟ୍ ଜାଣିବାକୁ ଚାହୁଁଛନ୍ତି ସ୍ପଟ୍ ସିଲେକ୍ସନ୍ ପାଇଁ କେଉଁ କଲେଜ ବା କେଉଁ ୟୁନିଭର୍ସିଟିରେ କେତୋଟି ଅଛି, then seat matrix for spot selection ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର କଲେଜ ଚୁଜ୍ କରିନିଅନ୍ତୁ। ସପୋଜ୍ ଆମେ ଦେଖିବା ଭଦ୍ରକ ଅଟୋନମସ୍ କଲେଜ, ଦେନ୍ କ୍ଲିକ୍ କଲେ। ଦେନ୍ ଆପଣଙ୍କର ଅନର୍ସ ଯେଉଁଟା ବି ଚୁଜ୍ କରିନିଅନ୍ତୁ। ସପୋଜ୍ ଆମେ ଆପ୍ଲାଏଡ଼ ଫିଜିକ୍ସ ଚୁଜ୍ କଲେ, ଦେନ୍ ଶୋ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଶୋ ବଟନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପ୍ଲାଏଡ଼ ଫିଜିକ୍ସ ଯେଉଁଟାକି ଜେନେରାଲ ପାଇଁ 7ଟି, ଦେନ୍ ST ପାଇଁ ଗୋଟିଏ ରହିଛି। ଦେଖନ୍ତୁ, ଜେନେରାଲ ପାଇଁ 7ଟି ଭ୍ୟାକେନ୍ସି, SC ପାଇଁ ଗୋଟେ ଭ୍ୟାକେନ୍ସି, SC ପାଇଁ 0, PWD ପାଇଁ 0, ESM ପାଇଁ 0। ଏମିତି ଆପଣମାନେ ଚେକ୍ କରିବେ। ସପୋଜ୍ ଅଲଗା ଅନର୍ସ ବି ଚାହୁଁଛନ୍ତି, ଅଲଗା ଅନର୍ସରେ ଚେକ୍ କରିବେ। ଯେଉଁ ବି ଅନର୍ସ ଆପଣଙ୍କର ଅଛି, ଆପଣ ଚୁଜ୍ କରିପାରିବେ। ଚୁଜ୍ କରି ସପୋଜ୍ ଫିଜିକ୍ସ, ଦେନ୍ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଦେଖିବେ, ଦେଖନ୍ତୁ, ଜେନେରାଲ 5ଟି, ST 0, SC 0, PWD ଗୋଟେ। ଏମିତି ସବୁ ଆପଣ ଭ୍ୟାକେଣ୍ଟ ଦେଖିପାରିବେ। ନେକ୍ସଟ ରହୁଛି କଟଅଫ୍ କିପରି ଦେବେ। ଦେଖନ୍ତୁ, university and college wise cut off ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଚୁଜ୍ କରିନିଅନ୍ତୁ କଲେଜ। ସପୋଜ୍ ଆମେ ସେଇ ସେମ୍ କଲେଜ ଧର ଚୁଜ୍ କରୁଛନ୍ତି, ଭଦ୍ରକ ଅଟୋନମସ୍ କଲେଜ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଟା ବି ଅନର୍ସ ଅଛି, ଆପଣ ଚୁଜ୍ କରିନିଅନ୍ତୁ। ସପୋଜ୍ ଫିଜିକ୍ସ ଚୁଜ୍ କରିନେଲେ। ଚୁଜ୍ କଲା ପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଜେନେରାଲ 71.19, ST 40.44, SC 49.19, then PWD, ESM data କିଛି ବି ଆଭେଲେବୁଲ୍ ନାହିଁ। ଏମିତି ଆପଣମାନେ ଆପଣଙ୍କର କଲେଜ ଚୁଜ୍ କରିବେ ଯେଉଁଟା ବି ପକାଇଛନ୍ତି। ଦେନ୍ ଆପଣଙ୍କର ଅନର୍ସ ଦେବେ, ଦେଇକି ଆପଣ ଦେଖିପାରିବେ କଟଅଫ୍ ଏବଂ ସ୍ପଟ୍ରେ ଆପଣଙ୍କର କେତୋଟି ଭ୍ୟାକେଣ୍ଟ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।